ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପାପାଲି ସରୋଜିନୀ ବ୍ଲଗ୍ସରେ। ଆପଣମାନେ ତ ଜାଣିଥିବେ, ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଗୋଟେ ଦିନରେ ପଡ଼ୁଛି। ଆଜି ମୁଁ ମୋ ବୋଉର କଲେଜ ବୁଲିବା ପାଇଁ ଆସିଛି। ଏବେ ସକାଳ 7:30 ବାଜିଛି ଆଉ ମୁଁ ଏବେ କଲେଜରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଫ୍ଲାଗ୍ ହୋଷ୍ଟିଂ ପାଇଁ ପିଲାମାନେ ସବୁ ଆସିଗଲେଣି। ଆଜି କଲଚରାଲ ପ୍ରୋଗ୍ରାମ ବି ହେବାର ଅଛି, ସେଥିପାଇଁ ପିଲାମାନେ ଦେଖନ୍ତୁ, ପୁରା ସୁନ୍ଦର କଷ୍ଟ୍ୟୁମରେ ରେଡ଼ି ହେଇକି ବି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, କଲେଜ ପୁରା ବେଲୁନରେ ଡେକୋରେଟ୍ ହେଇଛି। ଏବେ ଆପଣମାନେ ଦେଖିପାରୁଥିବେ ଯେ ପତାକା ଉତ୍ତୋଳନ ହେଇଯାଇଛି ଆଉ ଜାତୀୟ ସଙ୍ଗୀତ ସମସ୍ତେ ମିଶି ଗାଉଛନ୍ତି।
ଆମର ଅଗ୍ରଜ ଶ୍ରୀଯୁକ୍ତ ଫକୀର ଚରଣ ନାୟକ। ପ୍ରଥମ ସ୍ୱାଧୀନତା ଦିବସ, ପ୍ରଥମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା 1900।
ମୁଁ ଯାଏ।
ଏବେ ସମସ୍ତେ ଫିଲ୍ଡରେ ଆସିଯାଇଛନ୍ତି, କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତେ ଦେଖନ୍ତୁ, କେତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଛନ୍ତି।
ଆଉ ଗୋଟେ ତାଳି ଦେଇଦିଅ, ତାଳି ଦେଇଦିଅ ସମସ୍ତେ।
ହ୍ୟାଲୋ, ଧନ୍ୟବାଦ। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମ ବହୁତ ହେଇଛି, ତେଣୁ ମୁଁ ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ କରୁଛି, କରତାଳି ଦେଇକି ଆଉ ଗୋଟେ ଥର ତାଙ୍କୁ ସ୍ୱାଗତ କରନ୍ତୁ।
କଲଚରାଲ ପ୍ରୋଗ୍ରାମ ପରେ ଦେଖନ୍ତୁ, ପିଲାମାନେ ଫଟୋ ଉଠାଉଛନ୍ତି। ପ୍ୟାରେଡ୍ ଆଉ କଲଚରାଲ ପ୍ରୋଗ୍ରାମ ସରିଲା ପରେ ଆମେ ଉପରକୁ ଯିବା। ସେଠି ସରସ୍ୱତୀ ପୂଜାର ପ୍ରିପାରେସନ୍ ହେଉଛି। ଏବେ ଆମେ ଆସିଯାଇଛୁ ଯେଉଁଠି ସରସ୍ୱତୀ ପୂଜା ହେବେ। ଏଇଠି ଦେଖନ୍ତୁ, ମା ସରସ୍ୱତୀ ବିଜୟମାନ ହେଇକି ଅଛନ୍ତି। ନନା ଆସିଯାଇଛନ୍ତି। ଏବେ ପୂଜା ବି ଆମର ଷ୍ଟାର୍ଟ ହେଇଗଲାଣି।
ଏତେ ସମୟ ହେଲା କରୁଥିଲ କହୁଛୁ, ଶୀଘ୍ର ଆସିବ। କଣ ପପି ହଉଛି? ଏଇଠି ଅଛି ବା।
ଏବେ ପୂଜା ସରିବା ଉପରେ ଅଛି ଆଉ ପିଲାମାନେ ଆସି ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଗଲେଣି। ଏବେ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଆଳତି ଆରମ୍ଭ ହେଇଗଲାଣି। ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ମୁଁ ଏବେ ଘର ପାଇଁ ବାହାରିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।